ଲାଗୁଛି ପାଖରୁ ଦେଖିପାରିବେ। କ'ଣ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଆପଣ ଏତେ ଭଲ ପାଇବା ଯେ ଏତେ ସମୟ ହେଲାଣି ଅପେକ୍ଷା କରିଛନ୍ତି?
କ'ଣ ପାଇଁ ଭଲ ପାଇବା, ସେଇଟା ତ ସେ ଭଲ କାମ କରୁଛନ୍ତି, ଆଉ ଆଶା ରହୁଛି ଆଗକୁ ସରକାର ବଦଳିବା ଦରକାର।
ଆମେ ଲୋକଙ୍କର ପ୍ରତିକ୍ରିୟା ନେବା ଯେଉଁମାନେ ଅଛନ୍ତି। ଆଜ୍ଞା, ଆପଣ ଆସିଛନ୍ତି, ଓଡ଼ିଶାରେ ପରିବର୍ତ୍ତନ ଆବଶ୍ୟକ, ସେଇ ମୋଦି ଆଜି ରୋଡ ଶୋ କରୁଛନ୍ତି, ଆପଣ ବି ଏଠିକି ଆସିଛନ୍ତି। ଇଏ ମୋଦିଙ୍କ ପ୍ରତି ଯୋଉ ଭଲ ପାଇବା ଯେ ଓଡ଼ିଶାରେ ଗୋଟେ ପରିବର୍ତ୍ତନ ଆବଶ୍ୟକ, ସେଇଭଳି ଆପଣ ଭାବୁଛନ୍ତି କି?
ହଁ, ନିଶ୍ଚିନ୍ତ ପରିବର୍ତ୍ତନ ହେବାକୁ ଚାହୁଁଛୁ ସମସ୍ତେ। ଏତେ ଦିନ ହେଲାଣି ଗୋଟେ ସରକାର ଚାଲିଛି, ଆଉ ଗୋଟେ ସୁଯୋଗ ଦିଆଯାଉ।
ଗୋଟିଏ ସରକାର ଚାଲିଛି ଏବଂ ଅନ୍ୟ ଏକ ସରକାରକୁ ସୁଯୋଗ ଦିଆଯାଉ, ସେ ପରିବର୍ତ୍ତନ ନାରା ଲୋକମାନଙ୍କ ମଧ୍ୟରେ ଅଛି। ଆମେ ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ନେବା ଯେ ଆପଣ ଆସିଛନ୍ତି ମୋଦିଙ୍କୁ ଦେଖିବା ପାଇଁ, କିନ୍ତୁ ଓଡ଼ିଶାରେ ବର୍ତ୍ତମାନ ସମୟରେ ଚାହୁଁଛନ୍ତି ଯେ ପରିବର୍ତ୍ତନର ଆବଶ୍ୟକତା ରହିଛି ଓଡ଼ିଶାର, କାରଣ ଚାରିଆଡ଼େ ଆମେ ଶୁଣୁଛୁ ପରିବର୍ତ୍ତନର ଗୋଟେ ପରିବର୍ତ୍ତନ ହବ। କ'ଣ ପାଇଁ ଭାବୁଛନ୍ତି ପରିବର୍ତ୍ତନ ହବ?
ପରିବର୍ତ୍ତନ ବହୁତ କିଛି ହେବ। ଫାର୍ଷ୍ଟ ତ ଏଜୁକେସନ, ତାପରେ ଚାକିରି ବି ବହୁତ କିଛି ଆସିବ। ତାପରେ ଯେତିକି ମହିଳା ଏଜୁକେସନ ମାନେ ୱିମେନ୍ ଏମ୍ପାୱାରମେଣ୍ଟ ଯୋଉଟା ଆମେ ଦେଖୁଛୁ, ସେଟା ଆହୁରି ବେଶୀ ବଢ଼ିଯିବ। ହେଲା, ସବୁଠୁ ବେଷ୍ଟ ହେବ ଯେ ଚାକିରି ଯୋଉମାନେ ପାଇବେ। ଫାର୍ଷ୍ଟ ହେବ କି IT sector ସବୁ ଯେ ଆସିବ ଏବେ ନୂଆ ନୂଆ, କାହିଁକିନା 2024ରେ ମୋଦି ସରକାର ଯୋଉଟା ଡିକ୍ଲାରେସନ କରିଛନ୍ତି ସେଟା ହେଇକିନା ବି ରହିବ ଭୁବନେଶ୍ୱରରେ।
ମୋଦି ସରକାର ଯେଉଁ ଘୋଷଣା କରିଛନ୍ତି ସେଇଟାକୁ ଲୋକମାନେ ପସନ୍ଦ କରୁଛନ୍ତି, ତେଣୁ ପରିବର୍ତ୍ତନ ଚାହୁଁଛନ୍ତି। କାରଣ ମୋଦି ସରକାର ଯେଉଁ ଘୋଷଣା କରିଛନ୍ତି, ମୋଦିଙ୍କ ପ୍ରତି ଭଲ ପାଇବା, କେତେବେଳୁ ଅପେକ୍ଷା କରି ରହିଛନ୍ତି ଆଉ କ'ଣ ପାଇଁ ପରିବର୍ତ୍ତନ ଚାହୁଁଛନ୍ତି?
ପ୍ରାୟ ଆମେ 2 ଘଣ୍ଟା ହେଲା ଅପେକ୍ଷା କରି ରହିଲୁ ମୋଦିଙ୍କୁ ଦେଖିବାକୁ। ଆମେ ଚାହୁଁଛୁ ଓଡ଼ିଶାରେ ପରିବର୍ତ୍ତନ ହଉ, ବିଜେଡି ସରକାର ଏଠୁ ଯାଉ, ଭାରତ ଜନତା ପାର୍ଟି ଏଠି ଆସୁ।
କାହିଁକି ପରିବର୍ତ୍ତନ ଆବଶ୍ୟକ ବୋଲି ଭାବୁଛନ୍ତି?
ଆମେ ଚାହୁଁଛୁ ଦୀର୍ଘ 20 ବର୍ଷ ହେଲା ଶାସନରେ ଆମେ କିଛି ଉନ୍ନତି ଓଡ଼ିଶା ହେଇନି। ଆମେ ଚାହୁଁଛୁ ଉନ୍ନତି କରୁ, ଭାରତୀୟ ଜନତା ପାର୍ଟି ଏଠି ମାନେ ଇଏ କରୁ।
ମୋଦି ଆସିଲେ କ'ଣ ଉନ୍ନତି ହବ ଭାବୁଛନ୍ତି ଯେ ମୋଦି ଆସିଲେ କ'ଣ ଉନ୍ନତି ହବ?
ମୋଦି ଆସିଲେ ବହୁତ କିଛି ଉନ୍ନତି ହେବ, ଚାଷର ଉନ୍ନତି ହେଇପାରିବ, ଯୁବକମାନେ ଚାକିରି ପାଇପାରିବେ, ଆଉ ଯୁବକକୁ ନିଯୁକ୍ତି ମିଳିପାରିବ, ଯୁବକମାନଙ୍କୁ ବିଜନେସ୍ ପାଇଁ ଲୋନ୍ ବି ମିଳିପାରିବ, ଆଉ ବହୁତ କିଛି ନାରୀମାନେ ବହୁତ କିଛି ଉପରକୁ ଆଗକୁ ଯାଇପାରିବେ, ବହୁତ କିଛି।
ତେଣୁ ପରିବର୍ତ୍ତନ ହବ ସେ ବିଶ୍ୱାସ ଅଛି?
ଅଛି, ନିଶ୍ଚୟ ହେବ।
100% ହେବ।
ଯେମିତି ଆମେ ଶୁଣୁଥିଲେ ଯେ ପରିବର୍ତ୍ତନ ହବ, ଲୋକମାନଙ୍କ ଭିତରେ ସେ ବିଶ୍ୱାସ ଅଛି, ମୋଦି ଆସିଲେ ହିଁ ପରିବର୍ତ୍ତନ ହେଇପାରିବ, ମୋଦିଙ୍କ ଦ୍ୱାରା ଏହା ହିଁ ସମ୍ଭବ ହେଇପାରିବ। ଭବାନୀ, ଏଇଭଳି ଲୋକମାନଙ୍କ ଭିତରେ ବର୍ତ୍ତମାନ ସେଇ ଗୋଟେ ବିଶ୍ୱାସ ଅଛି ଯେ ମୋଦି ଆସିଲେ ପରିବର୍ତ୍ତନ ହବ, ତେଣୁ ସେମାନେ ଚାହୁଁଛନ୍ତି ପରିବର୍ତ୍ତନ ହବା ଦରକାର। ମାଉସୀ, କାହିଁକି ଆପଣ ଭାବୁଛନ୍ତି ଯେ ଏଠି ପରିବର୍ତ୍ତନ ଦରକାର, ଗୋଟେ ମୋଦି ସରକାରକୁ ଆପଣ କାହିଁକି ଭଲ ପାଉଛନ୍ତି?
କାହିଁ ଭଲ ପାଉଛନ୍ତି ମାନେ ସେ ସବୁ ଦୁନିଆରେ ସବୁ କିଛି କରିପାରୁଛନ୍ତି, କରିବା ଦୋଷରୁ ସମସ୍ତେ ଭଲ ପାଉଛନ୍ତି।
ଆମେ ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ନେବା, ଯେଉଁମାନେ ମୋଦିଙ୍କୁ ଅପେକ୍ଷା କରିଛନ୍ତି ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣ କେତେବେଳୁ ଆସିଲେଣି ଏବଂ ମୋଦିଙ୍କୁ ଦେଖିବା ପାଇଁ ବୋଲି ଅପେକ୍ଷା କରି ରହିଛନ୍ତି? ଆପଣ କେତେବେଳୁ ଆସିଲେଣି?
ପ୍ରାୟତଃ 2 ଘଣ୍ଟା ଆଗରୁ ଆସିଲୁଣି।
ବୋଧେ ଛୋଟ ଛୁଆକୁ ନେଇକି ଆସିଛନ୍ତି।
ହଁ, ମୋ ପୁଅକୁ ଧରିକି ଆସିଛି। ସେ ବହୁତ ଏକ୍ସାଇଟେଡ୍ PM ମୋଦିଙ୍କୁ ଦେଖିବା ପାଇଁ।
ମୋଦିଙ୍କ ପ୍ରତି ଏଇ ଭଲ ପାଇବା କାହିଁକି ଯେ ଛୋଟ ଛୁଆ ବି କହୁଛି ମୁଁ ମୋଦିଙ୍କୁ ଦେଖିବି, ଆପଣ କହୁଛନ୍ତି ଛୁଆକୁ ନେଇକି ଆସିଛନ୍ତି, କାହିଁକି ଏ ଭଲ ପାଇବା?
ସେ ବହୁତ ବହୁତ କାମ କରିଛନ୍ତି।
ବହୁତ କାମ, ଓଡ଼ିଶାରେ ପରିବର୍ତ୍ତନ ଆବଶ୍ୟକ ସେଇଭଳିଆ ଗୋଟେ।
ଆଜ୍ଞା, ନିହାତି ସେ ଓଡ଼ିଶା ପାଇଁ ବି କରିବେ, ଏତିକି ବିଶ୍ୱାସ ଅଛି ମୋଦିଜୀଙ୍କ ଉପରେ।